Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା, ଦେଖ, ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଆଉ ଖୁବ୍ କମ୍ ଦିନ ରହିଲା, ସେଥିପାଇଁ ଆମେ କ'ଣ କରିବା, ତୁମର ଯେଉଁ ସାହିତ୍ୟ ବା MIL ବହି ରହିଛି, ସେହି ବହିର ମୁଁ ଭାବିଛି କ'ଣ କରିବା ପାଇଁ ପିଲାମାନେ, ତୁମର ସବୁତକ ଚାପ୍ଟର, ପୋଏମ୍ ଯେତିକି ଅଛି ଆଉ ପ୍ରୋଜ୍ ବା ଯେଉଁଟା ଗଦ୍ୟ ଯେତିକି ଅଛି, ସବୁତକର MCQ discussion କରିବା। ଯାହାଦ୍ୱାରା କ'ଣ ହେବ, ତୁମେ ଏଇ ଯେଉଁ MCQ ଗୁଡ଼ା ଦେଖିଦେଉଛ ଯଦି, ତୁମକୁ ଆଉ କୌଣସି ଟେଷ୍ଟ ପେପର୍ କିମ୍ବା MBD କିଛି ଫଲୋ କରିବା ଆବଶ୍ୟକ ନାହିଁ। କେବଳ ଏଇ MCQ ଦେଖିଦେଲେ ତୁମର ଏ ବିଷୟରୁ, ମାନେ ଏଇ ଯେଉଁ MCQ ମୁଁ ଯେତିକି ଦେବି, ଆ ବାହାରୁ ଆଉ କୌଣସି ପ୍ରଶ୍ନ ଆସିବନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, କାରଣ ବହୁତ MCQ ଅଛି ଆଉ ସବୁତକ MCQ ଗୁଡ଼ା କେଉଁଟା ତା ଭିତରୁ ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ମୁଁ କ'ଣ କରିବି ପିଲାମାନେ, ଟିକ୍ କରିବି। ତେଣୁକରି ବିନା ସ୍କିପ୍ରେ କ'ଣ କର ପିଲାମାନେ, ଭିଡ଼ିଓଟିକୁ ସମସ୍ତେ କ'ଣ କର, ଏଣ୍ଡ ଯାଏଁ ଦେଖ, ଯାହାଦ୍ୱାରା କ'ଣ ହେବ ନା ଜାଣିପାରିବ। ଆଉ ଆକୁ ଖାତାରେ ମଧ୍ୟ ଲେଖିକିରି ଘୋଷି ଦିଅ। ମୁଁ ଗ୍ୟାରେଣ୍ଟିର ସହ କହୁଛି, ଯଦି ଯାହାର ଟେଷ୍ଟ ପେପର୍ ନାହିଁ, କାରଣ ସବୁ ପିଲା ତ ଟେଷ୍ଟ ପେପର୍ କିଣିବା ପାଇଁ ସାମର୍ଥ୍ୟ ହେଇପାରୁନାହାନ୍ତି, ତେଣୁକରି ସିଏ ଏଇ କ୍ଲାସ୍ ମୋର ସବୁତକ କରିଦେଉ ପିଲାମାନେ, ନିଶ୍ଚିନ୍ତ ଦେଖିବ ସେ କ'ଣ କରିପାରିବ, 90% ପ୍ଲସ୍ ସ୍କୋର କରିପାରିବ। ବୁଝିହେଲା? ତେଣୁକରି ଦେଖ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଯେଉଁ ବନ୍ଦେ ଉତ୍କଳ ଜନନୀ ବିଷୟ ଅଛି, ତାର ଭଲସେ ପୁରା କ'ଣ କରିବା, MCQ discussion କରିବା। ଆର ଲେଖକ କିଏ ମୁଁ କହିଦେଉଛି, ବା କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଜନ୍ମ ହେଉଛି ପିଲାମାନେ ମାଣବସା ଗୁରୁବାର ଦିନ। ବୁଝିହେଲା ତ? ଏମିତି ସବୁ ଅଛି। ସେ କବି ପରିଚୟଟା ତୁମେ ଭଲ ଭାବରେ ବହିରୁ ପଢ଼ି ନେବ। ମୁଁ ତୁମମାନଙ୍କୁ MCQ ଗୁଡ଼ା କହିଦେଉଛି। ତ ପିଲାମାନେ, ଆଉ ସମୟ ନଷ୍ଟ ନକରି ଭିଡ଼ିଓକୁ ଯିବା। ତାହା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର। କ'ଣ ପାଇଁ ନା ଯେତେବେଳେ ଯେକୌଣସି ଭିଡ଼ିଓ ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ପାଇବ ଆଉ ଜାଣି ମଧ୍ୟ ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କର ଆଉ ସାଙ୍ଗସାଥୀଙ୍କ ନିକଟକୁ ଜଲ୍ଦି ଜଲ୍ଦି ସେୟାର କରିଦିଅ। ବୁଝିହେଲା ପିଲାମାନେ? ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ସହିତ ତୁମର ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଲା ତ? ଦେଖ, ପ୍ରଥମ ପ୍ରଶ୍ନ 1 ନମ୍ବର ଦେଇଛି ଯେ କ'ଣ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଏଇଟା 2024ର ଆନୁଆଲରେ ଆସିଥିଲା। କିଏ ଧୋଇ ଦେଉଛି ନା ସଠିକ୍ ଆନ୍ସର ହେଇଯିବ ସମୁଦ୍ରର ଜଳ। ପିଲାମାନେ, ମୁଁ ଅପସନ୍ ପଢ଼ିବି ନାହିଁ, ଯେହେତୁ କୋଶ୍ଚିନ୍ ଅଧିକ ଅଛି, ଭିଡ଼ିଓ ଲଙ୍ଗ୍ ହେବ, ତେଣୁକରି ଅପସନ୍ ତୁମେମାନେ ଦେଖିନିଅ, ମୁଁ କେବଳ ଆନ୍ସର କହିଦେଉଛି। ତୁମେ ଖାତାରେ ଅପସନ୍ ଯଦି ପାରିବ ଲେଖିଦେବ। 2 ନମ୍ବର, ଉତ୍କଳ କେଉଁମାନଙ୍କର ବାସଭୂମି? କେଉଁମାନଙ୍କର? ଏଇଟା ପିଲାମାନେ 2024 ଆନୁଆଲରେ ଆସିଥିଲା ନା ବୀର ଯୋଦ୍ଧାମାନଙ୍କର ବାସଭୂମି। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ଦେଲା ଯେ ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? କିପରି ପିଲାମାନେ? ନା ସଠିକ୍ ଆନ୍ସର ଘଞ୍ଚ। ତାପରେ ଦେଖ 4 ନମ୍ବର। 4 ନମ୍ବର ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? କାହାର ବର୍ଣ୍ଣନା କରିଛନ୍ତି? ଭେରି ସିମ୍ପଲ୍ ହେଲା କ'ଣ, ଉତ୍କଳ ଜନନୀଙ୍କର। ପିଲାମାନେ, ଏଇ ଏତିକି କୋଶ୍ଚିନ୍ ତୁମେ ପଢ଼ିଦିଅ ବା ମୋ ଯେତିକି ଭିଡ଼ିଓରେ ଦେବି ତାକୁ ଦେଖିଦିଅ, ତୁମର ଆଉ କୌଣସି କନଫ୍ୟୁଜନ୍ ରହିବନି ଏ ବିଷୟରେ। 5 ନମ୍ବର, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? କାହା ଦ୍ୱାରା ଧୌତ ହେଉଛି ପିଲାମାନେ? ସମୁଦ୍ର ଦ୍ୱାରା। ପିଲାମାନେ ଦେଖ, ଏଇ ଡାହାଣ ପଟେ ପଡ଼ିଛି ଏଗୁଡ଼ା ସବୁ, କେଉଁ ମସିହାରେ ଏଇ କୋଶ୍ଚିନ୍ ଗୁଡ଼ା ଆସିଥିଲା। ବୁଝିହେଲା? 6 ନମ୍ବର ଦେଖ ଦେଲା ଯେ କବି ଉତ୍କଳ ଜନନୀଙ୍କୁ ଚାରୁ ହାସମୟୀ, ଚାରୁ ଭାସମୟୀ ବା ଚାରୁ ଭାସମୟୀ କବି କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? କାହାର ନା ଓଡ଼ିଆ ଭାଷାର। ଭାସମୟୀ କହିଲେ ଭାଷାର, ହାସମୟୀ କହିଲେ ହସର। ବୁଝିହେଲା? 7 ନମ୍ବର, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? କିଏ ନା ନୀଳ ପର୍ବତମାଳା। ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଲା ଯେ କବି କେଉଁ ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? କେଉଁ ଭାବରେ? ବନ୍ଦନା କରି। 9 ନମ୍ବର, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? କେଉଁମାନଙ୍କର ପିଲାମାନେ? ନା ଯୋଗୀ ଋଷିମାନଙ୍କର କୁଟୀର ଯୋଗୁଁ ଆମର ଉତ୍କଳ ଜନନୀ ପବିତ୍ର ହୋଇଛି। ବୁଝିହେଲା? 10 ନମ୍ବର। 10 ନମ୍ବର ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? କେଉଁ କବି ଭାବରେ ନା କାନ୍ତ କବି ଭାବରେ ପରିଚିତ। 11 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନ ଦ୍ୱାରା ପ୍ରଭାବିତ? କେଉଁ ଯୁଗର ପିଲାମାନେ? ନା ସତ୍ୟବାଦୀ ଯୁଗର ଚିନ୍ତା ଚେତନ ଦ୍ୱାରା ସେ କ'ଣ ନା ହେଉଛି ପ୍ରଭାବିତ। ବୁଝିହେଲା ପିଲାମାନେ? ଶୀଘ୍ର ଶୀଘ୍ର ଆମେ ଡିସ୍କସନ୍ କରିବା, ତୁମେ ୟାକୁ ଖାତାରେ ଲେଖି ଘୋଷି ଦିଅ। 12 ନମ୍ବର, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ଆଉ ସମ୍ପାଦକ ଥିଲେ? କେଉଁ ପତ୍ରିକା? ମନେ ରଖିବ, ଡଗର ପତ୍ରିକା। ଏମିତି ପିଲାମାନେ ବେଳେବେଳେ କୋଶ୍ଚିନ୍ ପଳେଇ ଆସେ, ପିଲାମାନେ ଜାଣିକି ମଧ୍ୟ ଭୁଲ କରିଦିଅନ୍ତି। 13 ନମ୍ବର, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? କେତେ ମସିହାରେ ପିଲାମାନେ? ନା 1912 ମସିହାରେ। ବୁଝିହେଲା? 14 ନମ୍ବର। 14 ନମ୍ବର ଦେଲା ଯେ ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? କେଉଁ ଆନ୍ଦୋଳନ ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ। 15 ନମ୍ବର ଦେଖ, 15 ନମ୍ବର ଦେଇଛି କ'ଣ ନା ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ମର୍ଯ୍ୟାଦା ଲାଭ କରିଛି? କେଉଁ ସଙ୍ଗୀତ ନା ଆମ ରାଜ୍ୟ ସଙ୍ଗୀତ। ତାର ଦେଖ 16 ନମ୍ବର, 16 ନମ୍ବର ଦେଲା କ'ଣ ଯେ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? କିଏ ନା ମଧୁସୂଦନ ଦାସ। 17 ନମ୍ବର, 17 ନମ୍ବର ଦେଖ ଦେଇଛି ଯେ କ'ଣ ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? କ'ଣ ଥିଲା ନା ସବୁଗୁଡ଼ିକ, ମାନେ କ'ଣ ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ ଥିଲା, ଉତ୍କଳୀୟ ଜାତୀୟ ଚେତନାର ଜାଗରଣ ହୋଇଥିଲା, ମାନବ ସେବା ଥିଲା। ହେଲା, ବୁଝିହେଲା? ଏଇ ତିନିଟା ଯାକ ଥିଲା, ତେଣୁକରି ଲେଖିବ ସବୁଗୁଡ଼ିକ। 18 ନମ୍ବର ଦେଇଛି ଯେ ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? କେଉଁପରି ନା ଆମ ଜନନୀ ପରି। 19 ନମ୍ବର, 19 ନମ୍ବର ଦେଇଛି ଯେ ନିମ୍ନୋକ୍ତ କେଉଁଠି ଓଡ଼ିଶାର ପୁରାତନ ନାମ? କେଉଁଟା ନା କଳିଙ୍ଗ, ଉତ୍କଳ, ଉଡ୍ର, ଏ ତିନିଟାଙ୍କ ହେଉଛି ଓଡ଼ିଶାର ପୁରାତନ ନାମ, ତେଣୁକରି ସବୁଗୁଡ଼ିକ ହେଇଯିବ ଆନ୍ସର। 20 ନମ୍ବର, ଜାତୀୟ ସ୍ତରରେ କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? କେଉଁ ସଙ୍ଗୀତ ନା ବନ୍ଦେ ମାତରମ୍ ସହିତ ଆମର ହେଉଛି କ'ଣ ବନ୍ଦେ ଉତ୍କଳ ଜନନୀ ତୁଳନୀୟ। ବୁଝିହେଲା? 21 ନମ୍ବର, କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? ତାଙ୍କର ସ୍ମରଣୀୟ ଉପନ୍ୟାସ ନାମ ହେଲା କଣା ମାମୁଁ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 22 ନମ୍ବର, ଚାରୁହାସମୟୀ ଓ ଚାରୁଭାସମୟୀ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ପିଲାମାନେ? ଉତ୍କଳ ଜନନୀଙ୍କୁ କୁହାଯାଇଛି। 23 ନମ୍ବର, କବିତାରେ ପୟୋଧି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ନା ସମୁଦ୍ରକୁ ପୟୋଧି ବୋଲି କୁହାଯାଇଛି। 24 ନମ୍ବର, ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ବାରିଧି ସମୁଦ୍ରର ପ୍ରତିଶବ୍ଦ, ସିନ୍ଧୁ ମଧ୍ୟ, ସାଗର ମଧ୍ୟ, ତଟିନୀ ନୁହେଁ, ତଟିନୀ ହେଇଯିବ ନଦୀର ପ୍ରତିଶବ୍ଦ। ବୁଝିହେଲା? 25 ନମ୍ବର, 25 ନମ୍ବର ଦେଲା ଯେ ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛନ୍ତି ବୋଲି ବର୍ଣ୍ଣିତ? କେଉଁ ବୃକ୍ଷ ନା ତାଳ ତମାଳ। 26 ନମ୍ବର, ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି ନା ପୂତ ପରି। 27 ନମ୍ବର, କବିତାରେ ତଟିନୀ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ନଦୀକୁ କୁହାଯାଇଛି। 28 ନମ୍ବର, ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? କେଉଁଟା ନୁହେଁ? ସରିତ, ନିମ୍ନଗା, ନଦୀ, ଏ ତିନିଟାଙ୍କ ହେଉଛି ତଟିନୀର ପ୍ରତିଶବ୍ଦ ବା ନଦୀର ପ୍ରତିଶବ୍ଦ, କିନ୍ତୁ ତୁମର ନିର୍ଝର ନୁହେଁ। ସଠିକ୍ ଆନ୍ସର ହେଇଯିବ ନିର୍ଝର। ସବୁ ପିଲାମାନେ ଏଇଭଳି କୋଶ୍ଚିନ୍ ପରୀକ୍ଷାରେ ଆସିବ, ତୁମେ ଆଉ ଯେଉଁ ଭାବୁଛ ଏତେ ହାର୍ଡ଼ କୋଶ୍ଚିନ୍ ଆସିବ ନାହିଁ, ଏଇଟା ଦେଖିଦିଅ, ନିଶ୍ଚିନ୍ତ ତୁମର କ୍ଲିଅର ହେଇଯିବ। 29 ନମ୍ବର, ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? କ'ଣ ପାଇଁ ନା ସ୍ୱଚ୍ଛ ଜଳ ଧାରଣ କରିଥିବାରୁ ଆମେ ତଟିନୀକି ଶୁଭ୍ର ବୋଲି କହୁଛେ। 30 ନମ୍ବର ଦେଖ, 30 ନମ୍ବର ଦେଲା କ'ଣ ଯେ ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା? କେଉଁ ପ୍ରକାର? ଶୀତଳ ପବନ। 31 ନମ୍ବର, ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? କାହାର କଳରବ ପିଲାମାନେ ନା ପକ୍ଷୀମାନଙ୍କ କଳରବ। ଆକୁ ପିଲାମାନେ ନିଶ୍ଚିନ୍ତ ତୁମ ନୋଟ୍ ଖାତାରେ ଲେଖିଦିଅ ଯେଉଁମାନଙ୍କର ଟେଷ୍ଟ ପେପର ନାହିଁ। 32 ନମ୍ବର, ପର୍ବତମାଳା ଗୁଡ଼ିକ ଉତ୍କଳୀ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? କିଭଳି ନା ତରଙ୍ଗ ଭଳି ଶୋଭା ପାଉଛି। ତାପରେ ଦେଖ 33 ନମ୍ବର, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? କେଉଁଥିରେ ପରିପୂର୍ଣ୍ଣ ନା ଘଞ୍ଚ ଅରଣ୍ୟ। 34 ନମ୍ବର, ଭୂଧରମାଳା କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ଭୂଧରମାଳା ନା ପର୍ବତ ଗୁଡ଼ିକୁ ଆମର ଭୂଧରମାଳା କୁହାଯାଇଛି। 35 ନମ୍ବର, ନିମ୍ନୋକ୍ତ କେଉଁଠି ଭୂଧରର ପ୍ରତିଶବ୍ଦ ନୁହେଁ? ଭୂଧରର କେଉଁଟା? ଗିରି, ଶୈଳ, ଶିଖରୀ, ଏଇ ତିନିଟା ହେଉଛି ତୁମର ଭୂଧରର ପ୍ରତିଶବ୍ଦ। କାନନ ନୁହେଁ, କାନନ ହେଉଛି ଜଙ୍ଗଲର ପ୍ରତିଶବ୍ଦ। ବୁଝିହେଲା? ତାପରେ ଦେଖ 36 ନମ୍ବର, 36 ନମ୍ବର ଦେଲା ଯେ ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? କେଉଁ ଆକୃତି ନା ତରଙ୍ଗ ଆକୃତି। 37 ନମ୍ବର, ଘନ ଘନ ବନଭୂମି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଯେଉଁ ଘନ ଘନର ଅର୍ଥ କ'ଣ ହେଲା? ନିଘଞ୍ଚ। 38 ନମ୍ବର, ଓଡ଼ିଶା ମା କେଉଁ ପ୍ରକାର କ୍ଷେତରେ ଶୋଭା ସୁଶୋଭିତା? କେଉଁ ପ୍ରକାର ନା ଧାନ କ୍ଷେତ। ତାପରେ ଦେଖ 39 ନମ୍ବର ଦେଲା ଯେ କ'ଣ ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? କେଉଁ ଆଲୋକ ନା ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। 40 ନମ୍ବର, ଉଟଜ ଶବ୍ଦର ଅର୍ଥ କ'ଣ? ଉଟଜ ଶବ୍ଦର ଅର୍ଥ ହେଇଯିବ କୁଡ଼ିଆ। 41 ନମ୍ବର, ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? କ'ଣ ଶୋଭା ପାଉଛି? ମନ୍ଦିର ଶୋଭା ପାଉଛି। 42 ନମ୍ବର, 42 ନମ୍ବର ଦେଲା ଯେ ଓଡ଼ିଶାର ପବିତ୍ର ମୂଳଗୁଡ଼ିକୁ କ'ଣ ବୋଲି କୁହାଯାଉଛି? କ'ଣ କୁହାଯାଉଛି ନା ତୀର୍ଥ ବୋଲି କୁହାଯାଉଛି। 43 ନମ୍ବର, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? କେଉଁଥିରେ ଶୋଭା ପାଉଛି? ଆମର ଚାରୁକଳାରେ ଶୋଭା ପାଉଛି। ବୁଝିହେଲା? 44 ନମ୍ବର, 44 ନମ୍ବର ହେଲା ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? କେଉଁଥିରେ ନା ନଦ ନଦୀରେ ପୂର୍ଣ୍ଣ ବୋଲି କୁହାଯାଇଛି। ତାପରେ ଦେଖ 45 ନମ୍ବର, 45 ନମ୍ବର କହିଲା ଯେ ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? କାହା ରକ୍ତରେ ପିଲାମାନେ ଅନୁରଞ୍ଜିତ ନା ଶତ୍ରୁମାନଙ୍କ ରକ୍ତରେ ଅନୁରଞ୍ଜିତ। ପିଲାମାନେ, ମୁଁ ଖାଲି ଆନ୍ସର ସହିତ କହୁଛି, ଆଉ ଏ କୋଶ୍ଚିନ୍ ଗୁଡ଼ା ହେଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ତୁମର ସବୁ ବିଷୟର ନେଇ ଆସିବି। ଆ ପରେ ଭୀମଙ୍କ ସିଂହନାଦ ରଡ଼ି, ତାପରେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ତାପରେ ଚିଲିକାର ସାୟନ୍ତନ ଦୃଶ୍ୟ। ଅଥଚ ତୁମେ ଖାଲି ପଢ଼ିବା ଦରକାର ଆଉ କମେଣ୍ଟ ମାଧ୍ୟମରେ ଜଣାଇବା ଦରକାର ଯେ ଆଉ କ'ଣ ଆଣିବା। 46 ନମ୍ବର, ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? କାହାକୁ ଦିଆଯାଇଛି ପିଲାମାନେ ନା ଶ୍ରେଷ୍ଠ ଯୋଦ୍ଧାମାନଙ୍କୁ ଉତ୍କଳ ଭୂମିର ସୁରବର ବୋଲି ଆଖ୍ୟା ଦିଆଯାଇଛି। ତାପରେ ଦେଖ 47 ନମ୍ବର। 47 ନମ୍ବର ଦେଇଛି ଯେ କ'ଣ, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? କେଉଁମାନେ ନା ବିଦ୍ୱାନମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। 48 ନମ୍ବର, କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ ହେଇଯିବ ଜ୍ଞାନୀ ଗୁଣୀ ବ୍ୟକ୍ତି। 49 ନମ୍ବର, କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? କାହାର ନା ଉତ୍କଳ ଜନନୀଙ୍କର ଯେଉଁ ଅନିନ୍ଦ୍ୟ କୀର୍ତ୍ତି ସାରା ଭୁବନରେ ବିଦିତ ବା ଘୋଷିତ। ତାପରେ ଦେଖ 50 ନମ୍ବର ହେଲା, ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କର ବନ୍ଦନା କରିଆସିଛନ୍ତି? କେଉଁମାନେ ପିଲାମାନେ ନା ସଠିକ୍ ଆନ୍ସର ଯିବ ମହାନ କବି। ଯେଉଁ ମହାନ କବିମାନେ ଆମ ଉତ୍କଳ ଜନନୀରେ ଜନ୍ମଗ୍ରହଣ କରିଛନ୍ତି ଉତ୍କଳ ମାତାର କୋଳରେ, ସେଇମାନେ ହେଉଛି କ'ଣ ଉତ୍କଳ ମାତାର ବନ୍ଦନା କରିଆସିଛନ୍ତି। 51 ନମ୍ବର, ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା? କେଉଁ ପ୍ରକାର? ଜାତୀୟତାବାଦୀ, ମାତୃଭୂମି ପ୍ରଶଂସକ, ଦେଶାତ୍ମବୋଧକ। ଏଇଟା ହେଉଛି ସବୁଗୁଡ଼ିକ, କାରଣ ଜାତୀୟତାବାଦୀ, ମାତୃଭୂମି ପ୍ରଶଂସକ, ଦେଶାତ୍ମବୋଧକ ମଧ୍ୟ। ତାପରେ ଦେଖ 52 ନମ୍ବର। 52 ନମ୍ବର ଦେଇଛି, ଏହି ଗୀତିକା କେଉଁ ପ୍ରକାର ଭାବନାର ମନୋଜ୍ଞ କୃତି? କେଉଁ ପ୍ରକାର? ଏଇଟା ହେଉଛି ମୁଖ୍ୟତଃ ହେଉଛି ଦେଶାତ୍ମକ ବୋଧର ମନୋଜ୍ଞ କୃତି। ଏଇଟା ମଧ୍ୟ ପିଲାମାନେ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 53 ନମ୍ବର, ବନ୍ଦେ ଉତ୍କଳ ଜନନୀକୁ ଛାଡ଼ି କାନ୍ତକବିଙ୍କ ଅନ୍ୟ କେଉଁ କବିତା ଖୁବ୍ ଲୋକପ୍ରିୟ? କେଉଁଟା ନା ସବୁଥିରୁ ବଞ୍ଚିତ କରି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖ 54 ନମ୍ବର ଦେଇଛି ଯେ ଜାତୀୟତା ଭାବ, ଦେଶପ୍ରୀତି ଓ ଜାତୀୟ ବୀର ବନ୍ଦନାମୂଳକ କବିତା ଗୁଡ଼ିକ କାନ୍ତକବିଙ୍କ କେଉଁ କବିତା ସଂକଳନରେ ସ୍ଥାନିତ? କେଉଁ କବିତା ସଂକଳନ ନା ସଠିକ୍ ଆନ୍ସର ହେଇଯିବ ଜାତୀୟ ସଙ୍ଗୀତ। 55 ନମ୍ବର, ପୂତ ଡ୍ୟାସ୍ ବିଧୌତ ଶରୀରା। ସଠିକ୍ ଆନ୍ସର ହେଇଯିବ ପୟୋଧି। ପିଲାମାନେ, ଏମିତି ମଧ୍ୟ କିଛି କିଛି ଛାଡ଼ିକିରି ପକେଇ ଦେଇଥାଏ, ଯେଉଁଟାକି ଛୁଆ ଜାଣିକିରି ମଧ୍ୟ ଭୁଲ କରିଦିଅନ୍ତି କନଫ୍ୟୁଜନରେ। ତାପରେ ଦେଖ 56 ନମ୍ବର, ତାଳ ଡ୍ୟାସ୍ ସୁଶୋଭିତ ତୀରା। ତାଳ ତମାଳ ସୁଶୋଭିତ ତୀରା। 57 ନମ୍ବର, ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା। ଶୁଭ୍ର ତଟିନୀ। 58 ନମ୍ବର, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ଘନ ଘନ ବନଭୂମି ରାଜିତ ଅଙ୍ଗେ। ତ ତାପରେ ଦେଖ ପିଲାମାନେ 59 ନମ୍ବର, ନୀଳ ଭୂଦରମାଳା ସାଜେ ତରଙ୍ଗେ। ସଠିକ୍ ଆନ୍ସର ଯିବ ତରଙ୍ଗେ। 60 ନମ୍ବର, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ। 61 ନମ୍ବର, ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା। ସୁଶୋଭିତ କ୍ଷେତ୍ରା। ତ ଏଇଭଳି ପିଲାମାନେ କିଛି କିଛି ମଧ୍ୟ ପଡ଼ିବ କୋଶ୍ଚିନ୍, ଯେଉଁଟାକି ଅଧା ଦେଇଥିବ। 62 ନମ୍ବର, ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତାପରେ ଦେଖ 63 ନମ୍ବର। 63 ନମ୍ବର ଦେଇଛି ଯେ କ'ଣ, ଯୋଗୀ ଋଷିଗୁଣ ଡ୍ୟାସ୍ ପବିତ୍ରା। ସଠିକ୍ ଆନ୍ସର ହେଇଯିବ ଉଟଜ। 64 ନମ୍ବର, ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା। ମଣ୍ଡିତ ଦେଶା। 65 ନମ୍ବର, ଚାରୁ କଳାବଳୀ ଡ୍ୟାସ୍ ବେଶା। ଶୋଭିତ ବେଶା। 66 ନମ୍ବର, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା। ତ ଏଇଗୁଡ଼ା ହେଉଛି ମୁଖ୍ୟତଃ ପ୍ରାକ୍ଟିସ୍ କରିଥା। 67 ନମ୍ବର, ଉତ୍କଳ ସୁରବର ଡ୍ୟାସ୍ ଦର୍ପିତ ଗେହା। ଏଇଟା ଏଇ ବର୍ଷ ପିଲାମାନେ ମେଟ୍ରିକ୍ ପରୀକ୍ଷାରେ ମଧ୍ୟ ଆସିଥିଲା। 68 ନମ୍ବର, ଅରିକୁଳ ଶୋଣିତ ଡ୍ୟାସ୍ ଦେହା। ଚର୍ଚ୍ଚିତ ଦେହା। 69 ନମ୍ବର, ଡ୍ୟାସ୍ କୃତବର ସ୍ନେହା। ବିଶ୍ୱ ଭୂମଣ୍ଡଳ। ତାପରେ ଦେଖ 70 ନମ୍ବର। 70 ନମ୍ବର ଦେଲା ଯେ କବିକୁଳ ମୌଳି ଡ୍ୟାସ୍ ବନ୍ଦ୍ୟା। ସୁନନ୍ଦନ ବନ୍ଦ୍ୟା। 71 ନମ୍ବର, ଭୁବନ ଡ୍ୟାସ୍ କୀର୍ତ୍ତି ଅନିନ୍ଦ୍ୟା। ବିଘୋଷିତ। 72 ନମ୍ବର, ଧନ୍ୟେ ଡ୍ୟାସ୍ ଚିରଶରଣ୍ୟେ। ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ସରିଗଲା। ଟୋଟାଲି ଉପରେ ଆମେ କ'ଣ କଲେ ନା 72ଟା MCQ, ତୁମର ଫାର୍ଷ୍ଟ ଚାପ୍ଟର ଯେଉଁଟା ବନ୍ଦେ ଉତ୍କଳ ଜନନୀରୁ 72ଟା MCQ discussion କରିଦେଲେ, ଯେଉଁଟାକି ଏଇ 72 କୋଶ୍ଚିନ୍ ମଧ୍ୟରୁ ଆ ବାହାରୁ କୌଣସି କୋଶ୍ଚିନ୍ ହିଁ ଆଉ ନାହିଁ ସର୍ଟ କୋଶ୍ଚିନ୍। ତେଣୁକରି ଆରି ଭିତରୁ କୋଶ୍ଚିନ୍ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲ, ନିଶ୍ଚିନ୍ତ ଆଉ କୌଣସି ଟେଷ୍ଟ ପେପର୍ ଫଲୋ କରିବା ଆବଶ୍ୟକ ନାହିଁ। ଆ ପରବର୍ତ୍ତୀ ଭିଡ଼ିଓରେ ଭୀମଙ୍କ ସିଂହନାଦ ରଡ଼ି ବିଷୟର ସବୁତକ MCQ ଗୁଡ଼ିକ ନେଇ ଆସିବା। ତ ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ।